Hello guys, welcome back to my new vlog. ତ ସ୍ୱାଗତ କରୁଛି ମୋ ନୂଆ ବ୍ଲଗ୍କୁ। ତ ଆଜି ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ଭୂତ କୋଠି। ତ ଏତେ ଭାବିକି ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ। ତ ଭୂତ କୋଠି କହିଲି ବୋଲି କ'ଣ ଭୂତ କୋଠି ଦେଖେଇବି ଆପଣମାନଙ୍କୁ? ତ ସତରେ ଆପଣମାନଙ୍କୁ ଗୋଟେ ଭୂତ କୋଠି ଦେଖେଇବି। ତ ତା ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ତ ସେଇ ଘରଟି ତିଆରି ହେଇଥିଲା ଲୋକମାନଙ୍କର ସାହାଯ୍ୟ ପାଇଁ। ତ ଏ ଦେଖିପାରୁଥିବେ, ମୁଁ ଆସିକି ପୁରା ବିଲ ମଝିରେ ଅଛି। ଧାନ କଟା ହେଇଛି, ତ ଆହୁରି ଧାନ ଅଛି କଟିବା ପାଇଁ। ତ ଏଇ ଧାନ କଟା ସରିଲା ପରେ ଲୋକମାନେ କରନ୍ତି ଏଥିରେ ସବୁ ବାଇଗଣ, ଭେଣ୍ଡି ଫେଣ୍ଡି ସବୁ କରନ୍ତି। ତା ପାଇଁ ପାଣି ଦରକାର ହୁଏ। ତ ବର୍ଷା ଋତୁରେ କିଛି ପାଣି ଦରକାର ହୁଏନି ଧାନ ଚାଷ ପାଇଁ। ତ ଧାନ ଚାଷ ଉଠି ସାରିଲା ପରେ ପାଣି ଦରକାର ହୁଏ ଏଇ ବାଇଗଣ, ବିଲାତି ଫିଲାତି ସବୁ କରିବା ପାଇଁ। ତ ସେଥିପାଇଁ ସବୁ ଅସୁବିଧା ହୁଏ। ଏଠି କେଉଁଠି ପାଖରେ କିଛି ଟ୍ୟୁବୱେଲ୍ ଫିବୱେଲ୍ ନାହିଁ, ତ ବୋରିଂ ଫୋରିଂ କିଛି ନାହିଁ। ତ ଲୋକମାନେ ସେ ଅସୁବିଧା ହୁଅନ୍ତି। ତ ସେଥିପାଇଁ ସରକାର ଗୋଟିଏ ଘର ତିଆରି କରିଥିଲା। ସେ ଘରରେ ବୋରିଂଟେ ହେଇଥିଲା। ସେଇ ବୋରିଂରେ ପାଣି ସବୁ ନେଇକି ଏଠି ସବୁ ଚାଷ କରୁଥିଲେ। ତ ସେ ଘରଟି ହେଇଥିଲା ପରେ କିଛି ଲୋକ ଏମିତି ଥିଲେ କି ସେ ଘରଟି ଭିତରେ ପଶିକି ସେ ବୋରିଂଟାକୁ ଭାଙ୍ଗିଦେଲେ ଆଉ ଭାଙ୍ଗି ଦେଇକି ନେଇଗଲେ ଆଉ ବିକିଦେଲେ। ତ ଘରଟିକୁ ଭାଙ୍ଗି ଦେଇଛନ୍ତି। ତ ଯେତେ ଥର ସରକାର ତାକୁ ସଜାଡ଼ିଲା, ତ ତା ସେମିତି ସେମାନେ ଆସିକି ଭାଙ୍ଗି ଦେଇକି ନେଇକି ପଳେଇଲେ। ତ ତାପରେ ସରକାର ଆଉ କିଛି ପଦକ୍ଷେପ ନେଲା ନାହିଁ। ତ ସେଥିପାଇଁ ସେ ଘରଟି ପଡ଼ିଛି ସେମିତି ଭଙ୍ଗା ହେଇକି। ତ ତାକୁ ସମସ୍ତେ ଏଠି କହୁଛନ୍ତି ଭୂତ କୋଠି। ତ ଚାଲନ୍ତୁ, ସେ ଭୂତ କୋଠିକୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଯିବା, ଚାଲନ୍ତୁ ସେ ଭୂତ କୋଠି ପାଖକୁ। ତ ମୁଁ ଏବେ ଧାନ ବିଲ ଭିତରେ ଦେଇକି ଯିବି ସେଇ ପାଖକୁ, ସେ ଘର ପାଖକୁ। ତ ଚାଲନ୍ତୁ ଯିବା ସେ ଘର ପାଖକୁ। ତ ଦେଖିପାରୁଥିବେ ଧାନ କେମିତି ପଡ଼ିଯାଇଛି। ତ ଆଉ କିଛି ଦିନ ଭିତରେ ଆସିବ ଧାନ କଟା ମେସିନ୍, ହାତୀ ମେସିନ୍ ତାକୁ କୁହନ୍ତି ଏପଟରେ। ତ ଧାନ କଟା ମେସିନ୍ ଆସିବ, ଏଇଟା ସବୁ କାଟି ଦେଇକି ସଫା କରିଦେବ, ପୁରା ଫାଙ୍କା ହେଇଯିବ, ଏଇ ଏରିଆ ପୁରା ଫାଙ୍କା ହେଇଯିବ। ତ ଏବେ ପୁରା ଦେଖିପାରୁଥିବେ ଭରପୁର ହେଇକି ଅଛି। ତ ଆଉ କିଛି ଦିନ ଭିତରେ ପୁରା ଫାଙ୍କା ହେଇଯିବ, କିଛି ନଥିବ।
अरे, कहना क्या चाहते हो?
ତ ମଝିରେ ଦେଖିପାରୁଥିବେ ଏଠି କଦଳୀ ଗଛ ସବୁ ଲଗା ହେଇଛି। ତ ଆପଣମାନଙ୍କୁ ଦେଖେଇ ଦେଉଛି ଜୁମ୍ କରିକି। ଏ ଦେଖିପାରୁଥିବେ କଦଳୀ ଗଛ, ଆପଣମାନେ ଦେଖିପାରୁଥିବେ। ତ ସେ ଘରଟି ଅଛି, ହାଇ ସେପଟରେ ଅଛି ସେ ଘରଟି। ତ ଏଠି ଆଉ ଦେଖାଉନି। ତ ଏଇଠି ଦେଖେଇ ଦେଉଛି ଆଉ ଟିକେ ଜୁମ୍ କରିକି। ତ ଏତିକି ମୋର ଜୁମ୍ ଅଛି।
अच्छा।
ତ ମୋବାଇଲ କ୍ୟାମେରାରେ କରୁଛି, ତ ସେଥିପାଇଁ ଏତିକି ଜୁମ୍ ଅଛି। ତ ପାଖକୁ, ଆହୁରି ପାଖକୁ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ମୋ ସାଙ୍ଗରେ। ତ ସାଙ୍ଗମାନେ, ଆପଣମାନଙ୍କ ପାଇଁ ଗୋଟିଏ ନୂଆ ଟିପ୍ସଟେ ଅଛି। ତ ଏବେ ଧାନ କଟା ଟାଇମ୍। ଯେଉଁମାନେ କିଛି କାମ ଧନ୍ଦା କରୁନାହାନ୍ତି, ତାଙ୍କ ପାଇଁ ଗୋଟିଏ କାମ ମୁଁ ଯୋଗାଇ ଦେଇପାରିବି। ତ ଧାନ କଟା ଆସିକି ଧାନ କାଟିପାରିବେ। ତ ଧାନ କାଟିପାରିବେ। ଧାନ କାଟିବା ମଜୁରୀ ହେଲା 300 ଟଙ୍କା। ତ 5ଟା ବେଳୁ ଆସିବେ, ଗୋଟାକ ବେଳେ ଯିବେ। ତ କିଛି କଥା ନାହିଁ, ଖାଇବା ପାଇଁ ନେଇ ଆସିଥିବେ, ଖାଇ ପିଇକି ଧାନ କାଟିକି ଯିବେ। ଗୋଟେ କିଆରି କାଟିଦେବେ, ତାପରେ ବିଲ ସଫା। ଦିନକ ମଜୁରୀ 300 ଟଙ୍କା। ଯେଉଁମାନେ ଇଚ୍ଛୁକ ଥିବେ, ତ ମୋ ଚ୍ୟାନେଲ୍ ଅଛି, ଚ୍ୟାନେଲରେ କମେଣ୍ଟ କରିବେ କି କେଉଁମାନେ ଧାନ କାଟିବା ପାଇଁ ଆସିବେ, ତ ମୋତେ କହିବେ। ତ ତାଙ୍କ ପାଇଁ ମୁଁ ଠିକ୍ କରିଦେବି ବିଲ। ଆପଣମାନେ ଦେଖିପାରୁଥିବେ ଧାନ ଗୁଡ଼ା କେମିତି ପୁରା ପଡ଼ିଛି ହିଡ଼ ଉପରେ, ରାସ୍ତା ପୁରା ଉପରେ ପଡ଼ିଯାଇଛି, ରାସ୍ତାଟା ପୁରା ଜାମ୍ ହେଇଯାଇଛି। ତ ଧାନ ଉପରେ ଚାଲିକି ଯାଇତେ ପଡ଼ୁଛି ମୋତେ। ଧାନ ଉପରେ ଚାଲିବା କଥା ନୁହେଁ, କିନ୍ତୁ କ'ଣ କରିବି, ଧାନ ଉପରେ ଚାଲିତେ ପଡ଼ୁଛି। ତ ଏଇ ଧାନ ଉପରେ ଚାଲିକି ରାସ୍ତା ଦେଖି ଦେଖି ଯାଇତେ ପଡ଼ିବ। ରାସ୍ତା ତ କେଉଁଠି ବି ନାହିଁ, ତ ସେଇ ଭିତରେ ଆପଣମାନଙ୍କୁ ଦେଖେଇବାକୁ ପଡ଼ିବ। ଆଉ ଚାଲନ୍ତୁ, କିଛି କଥା ନାହିଁ, ଆପଣମାନଙ୍କୁ ଦେଖେଇବି ମାନେ କହିଛି ଆଉ ଦେଖେଇବି। ଆଉ ଭୂତ କୋଠି ଆପଣମାନେ ଦେଖିବେ ଆଜି। ଆଉ ତ ମୋ କଥା ଶୁଣୁଥିବେ ଯଦି, ଦେଖୁଥିବେ ଯଦି, ତାହେଲେ ମୁଁ କହିଥିଲି, ପୂର୍ବରୁ କହିଥିଲି, ଯେଉଁମାନେ ଚାହୁଁଥିବେ ଧାନ କାଟିବା ପାଇଁ, ତ ସେମାନେ ଆସିପାରିବେ, ଧାନ କାଟିପାରିବେ। ତ କମେଣ୍ଟ ବକ୍ସରେ କହିବେ ନୂଆ ଜବ୍।
ଧାନ କଟା ଯୁବପିଢ଼ି ପାଇଁ, ଯେଉଁମାନେ ବେକାରୀ ଅଛନ୍ତି, ଯୋଗେଇ ଦେଇପାରିବି। ଦେଖିପାରୁଥିବେ, ଖଣ୍ଡିଆ ବି ହେଇନି ଧାନ ବିଲ, ଖଣ୍ଡିଆ ବି ହେଇନି। କାଟିବା ପାଇଁ ଯେଉଁମାନେ ଚାହିଁବେ ଆସିକି କାଟିପାରିବେ, ମାଲାମାଲ ହେଇପାରିବେ ଏଇଥିରେ। କମେଣ୍ଟରେ କହିବେ ଯେଉଁମାନେ କାଟିବାକୁ ଚାହିଁଥିବେ, ମୁଁ ତାଙ୍କ ପାଇଁ ଠିକ୍ କରିଦେବି। ସେ ଆସିବେ, ଦିନ ମଜୁରୀ 300 ଟଙ୍କା। ତ 300 ଟଙ୍କା କହୁଛି, 350 ବି ନେଇପାରିବେ, କିଛି କଥା ନାହିଁ। ଭଲ କାମ କଲେ 500 ଟଙ୍କା ବି ମିଳିବ। ତ ଯେଉଁମାନେ ଇଚ୍ଛୁକ ଥିବେ କହିବେ କମେଣ୍ଟରେ, ତାଙ୍କ ପାଇଁ ମୁଁ ଠିକ୍ କରିଦେବି। ତ ଚାଲନ୍ତୁ ଯିବା ଏବେ ଆମ ମଞ୍ଜିଲ ଆଡ଼କୁ, ଯେଉଁଟା କହିଛି ଆପଣମାନଙ୍କୁ ଦେଖେଇତେ ଭୂତ କୋଠି। ତ ଚାଲନ୍ତୁ ଯିବା। ତ ପାଖାପାଖି ଆଉ ଅଳ୍ପ ବାଟ। ତ ଜୁମ୍ କରି ଦେଖେଇ ଦେଉଛି, ଏଥର ଜୁମ୍ ହେଲାଣି। ତ ଦେଖିପାରୁଥିବେ, ଟିକେ ଝିଲମିଲ ଦେଖାଯାଉଛି, ସ୍ପଷ୍ଟ ଦିଶୁନାହିଁ। ତ ଆହୁରି ପାଖକୁ ଗଲେ ଆହୁରି ଦେଖାହେବ। ତ ତଥାପି ଆପଣମାନେ ଦେଖିପାରୁଥିବେ ଘରଟି, ଗୋଟେ ଘର ପାଖରେ ଗଛଟିଏ ହେଇଛି। ତ ଆଉ ଅଳ୍ପ ବାଟ ନେଇକି ଚାଲୁଛି ଆପଣମାନଙ୍କ ପାଇଁ। ତ ଆଉ ଅଳ୍ପ ବାଟ ଅଛି, କିନ୍ତୁ ଧାନ କଟା ହେଇଥିଲେ ତ ସାଙ୍ଗେ ସାଙ୍ଗେ ମୁଁ ପଳେଇଥାନ୍ତି, କିନ୍ତୁ ଧାନ ଗୁଡ଼ା ଅଛି, ତ ସେଥିପାଇଁ ବାଟ ନାହିଁ ଏଠି। ତ ବହୁତ କଷ୍ଟ ହେଉଛି ଯାଇତେ ସେଇ ଘର ପାଖକୁ। ତ ସେଇ ହାଇଟ୍ ଅଛି ସେ ଘରଟା, ତ ଦେଖିପାରୁଥିବେ ସେଇ ହାଇଟ୍ ମୋ ଆଙ୍ଗୁଳି ସିଧାରେ ଦେଖାଯାଉଥିବ, ସେ ଆଙ୍ଗୁଳି ସିଧାରେ ସେ ଘରଟି ଅଛି। ତ ଏପଟ ନୁହେଁ, ଏଇଟା ଏଇ ସିଧାଟି ସେଇ ଘରଟି। ତ ଚାଲନ୍ତୁ ଯିବା। ତ ତଥାପି ମୁଁ ଚେଷ୍ଟା ଜାରି ରଖିଛି ଯିବା ପାଇଁ। ତ ଦେଖିପାରୁଥିବେ, ବାଟ ନାହିଁ କେଉଁଠି ବି, ସବୁଆଡ଼େ ଧାନ କରାହେଇଛି। ତ ଯେଉଁଗୁଡ଼ା ସବୁ ବାଟ ଥିଲା, ସବୁ ଗଛ ଉଠିଯାଇଛି, ସବୁ ବଡ଼ ବଡ଼ ଗଛ ଉଠିଯାଇଛି, ଘାସ ଗଛ। ତ ତଥାପି ମୁଁ ଆପଣମାନଙ୍କୁ କହିଛି ମାନେ ଆପଣମାନଙ୍କୁ ଦେଖେଇବି ଭୂତ କୋଠି। ତ ଚାଲନ୍ତୁ ଯିବା। ପାଖାପାଖି ଆଉ ଅଳ୍ପ ବାଟ ଅଛି, ତ ଆମେ ପହଞ୍ଚି ଗଲୁଣି। ତ ଚାଲନ୍ତୁ। ଏଇ ଧାନ ଗୁଡ଼ା ସବୁ ଅଛି ବୋଲି ଟିକେ ଯାଇ ଯିବା ପାଇଁ ଅସୁବିଧା ହେଉଛି। ତ ତଥାପି ମୁଁ ଆପଣମାନଙ୍କୁ ନେଇଯାଉଛି ସେ ପାଖକୁ, ଯାହାକୁ ସମସ୍ତେ କହୁଛନ୍ତି ଭୂତ କୋଠି। ତ ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ବ୍ଲଗ୍ଟିକୁ ଦୟାକରି ଲାଇକ୍ କରିବେ, ଭଲ ଲାଗିଲେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦେବେ, ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯେଉଁଥିରେ କି ମୁଁ ଆଉ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ, କାରଣ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ, ତ ଆପଣମାନେ ପ୍ରଥମେ ଦେଖିପାରିବେ। ଯଦି ଆପଣଙ୍କର ସପୋର୍ଟ ହେବ ତ ମୁଁ ଧୀରେ ଧୀରେ ଗ୍ରୋଥ୍ କରିବି, ଭଲ ଭିଡ଼ିଓ ବି କରିବି। ତ ମୋ ସହିତ ଯୋଡ଼ି ରୁହନ୍ତୁ। ତ ପାଖାପାଖି ମୁଁ ଆସିକି ପହଞ୍ଚି ଗଲିଣି, ବାସ୍ ଆଉ ଗୋଟିଏ ରାସ୍ତା, ଏଇ ରାସ୍ତାଟିରେ ଗଲେ ଯାଇକି ପହଞ୍ଚି ଯିବା ପାଖରେ। ତାପରେ ଆପଣମାନଙ୍କୁ ମୁଁ ଦେଖେଇବି ଭୂତ କୋଠିର ଚାରିପଟ ଭ୍ୟୁ, ଉପର ଭ୍ୟୁ ଆଉ ତା ଭିତରର ଭ୍ୟୁ କେମିତି ହେଇଛି ଦେଖେଇବି। ପୁରା ବିଲ ମଝିରେ ମୁଁ ଅଛି, ଗୋଟେ ବି ମଣିଷ ଏଠି ଦେଖାଯାଉନାହାନ୍ତି, ଦେଖିପାରୁଥିବେ। କୌଣସି ମଣିଷ ଏଠି ନାହାନ୍ତି। ମୁଁ ଏକୁଟିଆ ଗୋଟେ ପିଲା ଆସିଛି ଏଠି ବ୍ଲଗ୍ କରିବି ବୋଲି ପଳେଇ ଆସିଛି। ତ ଚାଲନ୍ତୁ ଯିବା ପାଖକୁ। ତ ଡରିବାର କିଛି ନାହିଁ, କ'ଣ ପାଇଁ ନା ଲୋକମାନେ ଏଠି ଦିନରେ ଆସନ୍ତି, କିନ୍ତୁ ଏବେ ଆସିନାହାନ୍ତି, କ'ଣ ପାଇଁ ନା ଧାନ ହେଇଛି, ଧାନ କଟା ହେଲେ ଆସିବେ। କିନ୍ତୁ ରାତିରେ କେହି ଏଠିକି ଆସନ୍ତି ନାହିଁ। ତ ଧାନ ହେଇଛି ମାନେ ଯାହାନେ ବି ଲୋକ ଆସୁଥିବେ ନା। ଆଉ ମୁଁ କେମିତି କହିବି ଯେ ଧାନ ହେଇଛି ବୋଲି, ଧାନ ହେଇଛି ଏଣେ ଲୋକ ଆସୁନାହାନ୍ତି? ତ ଧାନ ହେଇଛି ମାନେ ଲୋକ ଆସୁଛନ୍ତି, ଦିନରେ ଆସୁଛନ୍ତି, ରାତିରେ ଆସୁନାହାନ୍ତି ଏଠି। ରାତିରେ କୌଣସି ଲୋକ ଏଠିକି ଆସୁନାହାନ୍ତି। ତ ଆଉ ଅଳ୍ପ ବାଟ ରହିଲା, ତ ରହିଲା ଲାଷ୍ଟ, ଆମେ ଆସିକି ପହଞ୍ଚି ଗଲେ। ତ ଦେଖିପାରୁଥିବେ ଭୂତ କୋଠି। ମୁଁ ଆସିକି ପହଞ୍ଚି ସାରିଛି ଭୂତ କୋଠି ପାଖରେ। ତ ଯାହାକୁ କୁହନ୍ତି ଭୂତ କୋଠି, ତ ପଏଣ୍ଟ ଘରଟା କୁହାଯାଏ, କିନ୍ତୁ ଏଠି ଭୂତ କୋଠି ସମସ୍ତେ କହୁଛନ୍ତି। ତ ଦେଖିପାରୁଥିବେ, ଭୂତ କୋଠି ପାଖରେ ମୁଁ ପହଞ୍ଚି ଗଲିଣି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ କିପରି ହେଇଛି, ପୁରା ନିଛାଟିଆ ଜାଗା, କୌଣସି ଲୋକ ବି ଏଠି ନାହାନ୍ତି, ଦେଖିପାରୁଥିବେ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ତା ଚାରିପଟର ଭିଉ। ଚାଲନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଘର ଭିତରଟା। ଦେଖିପାରୁଥିବେ ଘର ଭିତରଟା ଏଇଟା। ମୁଁ ପୁରା ଘର ଭିତରେ ଆସିକି ପହଞ୍ଚି ସାରିଲିଣି। ତ ଏଇ ଜାଗାରେ ଠିକ୍, ଏଇ ଜାଗାରେ ଠିକ୍ ଏଇଠି ଥିଲା, ମାନେ ଟ୍ୟୁବୱେଲଟା ଏଇଠି ଥିଲା, ଏଇଠି ଭାଙ୍ଗିକି ସବୁ ନେଇଗଲେ। ତ ଦେଖିପାରୁଥିବେ, ଏଇଟା ସବୁ ଭାଙ୍ଗି ଦେଇଛନ୍ତି। ଏଇଟା ଗୋଟେ ଥିଲା, ଏଇଟା ସବୁ ଭାଙ୍ଗି ଦେଇଛନ୍ତି, ଏଇଟା ସବୁ ଭାଙ୍ଗି ଦେଇଛନ୍ତି। ତ ଉପର ଭିଡ଼ିଓ ଗୁଡ଼ା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲିପାରୁଥିବେ ଉପରଟା, ଏଇଟା ହେଲା ଫାଙ୍କା ଥିଲା। ତ ଏପଟେ ଦେଖିପାରୁଥିବେ କିପରି ସବୁ ଧାନ ଏପଟରେ ଚାରିପଟ କରାହେଇଛି, କିନ୍ତୁ ଏଇ ମଝିରେ ଏଇ ଘରଟି ରହିଛି। ତ ଦେଖିପାରୁଥିବେ ପୁରା ଗଲାଣି। ଏଇଟାକୁ କୁହାଯାଏ ଭୂତ କୋଠି। ତ ପୁରା ରଡ଼୍ ବି ଦେଖାଗଲାଣି, ଦେଖିପାରୁଥିବେ। ତ ଏଇ ଜାଗାରେ ଠିକ୍ ଥିଲା ଟ୍ୟୁବୱେଲଟା, ଏଇଠି ଥିଲା। ତ ଏଇଠି ଟ୍ୟୁବୱେଲଟାକୁ ଭାଙ୍ଗି ଦେଇ ନେଇ ପଳେଇଛନ୍ତି। ତ ୟା ପରେ ତାପରେ ଏଇଟା ଭୂତ କୋଠି ବୋଲି ହେଇଯାଇଛି, ପ୍ରତିଷ୍ଠା ହେଇଯାଇଛି ପୁରା, ମାନେ ନାଁ ପରେ ଭାଇରାଲ ହେଇଯାଇଛି ପୁରା ଭୂତ କୋଠି ବୋଲି। ଆଉ ତ ଉପରକୁ ଚଢ଼ିକି ମୁଁ ଦେଖାଉଛି ଘର ଉପରର ଭ୍ୟୁଟା, ଚାରିପଟଟା। ତ ଚାଲନ୍ତୁ, ଗଛ ତ ଚଢ଼ିକି ଆସିତେ ପଡ଼ିଲା। ତ ଦେଖିପାରୁଥିବେ ତଳେ କିଛି ନାହିଁ, ଚଢ଼ିବା ପାଇଁ କିଛି ସୁବିଧା ନାହିଁ। ତ ସେଥିପାଇଁ ମୁଁ ଗଛ ଚଢ଼ିକି ଆସିତେ
वाह, क्या सीन है! वाह, क्या सीन है!
ପଡ଼ିଲା। ତ ଆଉ ଉପରକୁ ପଳେଇ, ତ ଉପରକୁ ମୁଁ ପଳେଇ ଆସିଲି। ତ ଦେଖିପାରୁଥିବେ, ତ ଏଇଟା ହେଲା ଛାତଟା, ହେଲା ଛାତଟା ରହିଲା। ଦେଖିପାରୁଥିବେ, ଏଇଟା ହେଲା ଛାତଟା। ତ ଛାତ ଉପରକୁ ମୁଁ ପଳେଇ ଆସିଛି, ଦେଖିପାରୁଥିବେ। ତ ଚାରିପଟ ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଦେଖିପାରୁଥିବେ ପୁରା ଦୂରକୁ ପର୍ଯ୍ୟନ୍ତ ଦେଖାଯାଉଛି। ତ ଏ ଗଛଟି ପୁରା ଶୁଖି ଯାଇଛି। ଦେଖନ୍ତୁ, ଏଇଟା ହେଲା ସେଇ ହୋଲଟା ଯୋଉଟା ମୁଁ ଉପର ବାଟେ ଦେଖାଉଥିଲି। ତ ଦେଖିପାରୁଥିବେ ତଳେ ସବୁ ଭ୍ୟୁ ସବୁ। ତ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି, ତ ଆପଣମାନଙ୍କୁ ଦେଖାଉଛି। ଇଏ ହେଲା ସେଇ ଇଣ୍ଟରେଷ୍ଟିଂ ଜିନିଷ। ତ ଦେଖିପାରୁଥିବେ, ଏକୁ କ'ଣ କୁହାଯାଏ? କଇଁଆ। ଦେଖିପାରୁଥିବେ, ପୁରା ଛାଟି ହେଇଛି କଇଁଆ, ପୁରା ରସିଲା ରସିଲା କଇଁଆ। ତ ଯେଉଁମାନେ କଇଁଆ ଖାଇବାକୁ ଇଚ୍ଛା କରୁଛନ୍ତି, ତ ଏଇ ଭିଡ଼ିଓଟିକୁ ଦେଖିକି ରାସ୍ତା ପୁରା ଠିକ୍ ରାସ୍ତା ପୁରା ଆପଣମାନଙ୍କୁ ଦେଖିକି ତ ଆସିଛି। ତ ଏଇ ଭିଡ଼ିଓଟାକୁ ଦେଖିକି ପଳେଇ ଆସିବେ ଏଠିକି, କଇଁଆ ଖାଇକି ଯିବେ, କିଛି ଚିନ୍ତା ନାହିଁ, ଫ୍ରି କଇଁଆ। ତ ଦେଖିପାରୁଥିବେ, କଇଁଆ ଛିଡ଼େଇଲି।
କଇଁଆ ଛିଡ଼େଇଲି, ଏବେ ଖାଇବି। ଆଉ ବଢ଼ିଆ ଲାଗୁଛି।
ए हे, रहा नहीं जाता, तड़प ही ऐसी है ना। नहीं नहीं,
ଯେଉଁମାନଙ୍କୁ ଖାଇବାକୁ ଇଚ୍ଛା ହବ ତ ଏଇଠିକି ପଳେଇ ଆସିବେ, ଆରାମରେ ବସିକି ଖାଇକି ଯିବେ, କୌଣସି ଚିନ୍ତା ନାହିଁ। ଦେଖିପାରୁଥିବେ କଇଁଆଟା କେମିତି ହେଇଛି। ଟେଷ୍ଟ କହିବାକୁ ନାହିଁ, ଖାଇଲେ ଜାଣିବେ। ତ ବହୁତ ସମୟ ଆସିକି ରହିଗଲେଣି, ତ ଚାଲନ୍ତୁ ଯିବା, ରିଟର୍ନ ଟିକେଟ୍ ମାରିବା। ତ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଇକନ୍କୁ ବି ପ୍ରେସ୍ କରିଦେବେ, ଯେଉଁଥିରେ କି ମୋର ଅପଲୋଡ଼ କରିଥିବା ଅନ୍ୟ ଭିଡ଼ିଓ ସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର।